ଆସି ପହଞ୍ଚି ସାରିଲୁଣୁ ଓଡ଼ିଶାର। ଛଡ଼ା ହବ। ବହୁତ ବଢ଼ିଆ, ଠାକୁରକୁ ବହୁତ ସୁନ୍ଦର ଭାବେ ଯିଏ ପୁରା ଟିପ୍ ଟପ୍। ଏମିତି କିଛି ଥିଲା ଏ ପାର୍କର ଭ୍ୟୁ। ହ୍ୟାଲୋ, ନମସ୍କାର, welcome back to another video. ମୁଁ ହେଲି ପ୍ରିୟାଂଶୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଏକା କିଛି କରୁନଥିଲି, କାହିଁକିନା ମୋର କଲେଜ ରହିଯାଉଥିଲା ଆଉ ଟାଇମ୍ ମ୍ୟାନେଜମେଣ୍ଟ ମୁଁ କରିପାରୁନଥିଲି। ଭିଡ଼ିଓ ବନାଉଥିଲି, କିନ୍ତୁ ଏଡ଼ିଟ୍ କରିବାକୁ, ଅପଲୋଡ଼ କରିବାକୁ ଟାଇମ୍ ହେଉନଥିଲା। ସୋ ଏବେଠୁ ମୁଁ ଟ୍ରାଏ କରିବି କି ୱିକଲି ଗୋଟେରୁ ଦୁଇଟା ଭିଡ଼ିଓ ଆସୁ, ମିନିମମ୍ ଗୋଟେ ଦୁଇଟା ଭିଡ଼ିଓ ଯାହାହେଲେ ୱିକଲି ଟ୍ରାଏ କରିବି। ସୋ ଆଜି ମୁଁ ଫତେଗଡ଼ ଯାଉଛି, ରାମ ମନ୍ଦିର, ଆଉ କୋଟଗଡ଼ ପାର୍କ ବି ଗୋଟେ ନୂଆ ଖୋଲା ହେଇଛି ସେ ପାଖାପାଖି, ବହୁତ ଦେଖିଛି ଭଲ ଭଲ। ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, ସବୁ ଭିଡ଼ିଓରେ ପକେଇବି, ନିଶ୍ଚିନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, then please like, share my video and do not forget to subscribe my channel, କାହିଁକିନା ତୁମମାନେ ହିଁ ସବସ୍କ୍ରାଇବ୍ କଲେ ମୁଁ ଟିକେ ଖୁସି ହେବି ଆଉ ଟିକେ ଭିଡ଼ିଓ ବନେଇବି। କିନ୍ତୁ ମୁଁ ଟ୍ରାଏ କରିବି ଏଥର ୱିକଲି ଗୋଟେରୁ ଦୁଇଟା ଯାହାହେଲେ ଭିଡ଼ିଓ ପଡ଼ିବ। ଡେଲି ବ୍ଲଗ୍ସ ତ ହେବନି, କାହିଁକିନା କଲେଜରେ ରହିଯାଉଛି, ତ ଏତେଟା ଟାଇମ୍ ହେବନି ଡେଲି ବ୍ଲଗ୍ କରିବାକୁ। କିନ୍ତୁ ଯୁଆଡ଼େ ବୁଲାବୁଲି କରିବାକୁ ଯିବି ତ ନିଶ୍ଚିନ୍ତ ବ୍ଲଗ୍ କରି ଛାଡ଼ିବି, ଆଉ ଦେଖିବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଗକୁ ଭାବିଛି କିଛିଟା ସୋଲୋ ଟ୍ରିପ୍ ବି କରିବାକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ ଶ୍ରୀରାମଙ୍କ ଲୀଳା, ତ କହିବା ଜୟ ଶ୍ରୀରାମ। ଆଜିର ଆମର ଭିଡ଼ିଓ ଷ୍ଟାର୍ଟ କରିବା, ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ। ଜୟ ଶ୍ରୀରାମ।
ଯେମିତିକି ଦେଖିପାରୁଥିବେ, ବହୁତ ଉପରେ ଠାକୁରଙ୍କ ମନ୍ଦିର ଆମକୁ ଦିଶିଲାଣି। ଲୋକମାନେ ଆସିକି ଏଇଠି ଭୋଜି ଭାତ ବି କରୁଛନ୍ତି। ଯେମିତିକି ଦେଖିପାରୁଥିବେ, ବହୁତ ଉପରେ, ବହୁତ ଉପରେ ଅଛି ମନ୍ଦିର। ଦେଖନ୍ତୁ କେତେ ଉପରେ।
ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ରାମ ମନ୍ଦିରରେ। ଆଉ ଏଠି ପହଞ୍ଚିବାର ମାନେ ଗୁଗଲ୍ ମ୍ୟାପ୍ସରେ ପରଫେକ୍ଟ ରୋଡ଼ ଦେଇଛି, ବଟ୍ ମାନେ କାର୍ ହକା ନେଇକି ଆସିଲେ ଏଠି ରୋଡ଼ ଗୁଡ଼ା ବହୁତ ନ୍ୟାରୋ ଅଛି। ରୋଡ଼ ନ୍ୟାରୋ ଅଛି, ବାକି ଘାଟି ବହୁତ ଛୋଟ ଛୋଟ ଅଛି, ମାନେ ଛୋଟ ଛୋଟ ଉଠାଣି ଅଛି, କିନ୍ତୁ ରୋଡ଼ ବହୁତ ନ୍ୟାରୋ ଅଛି। ତ ଯିଏ ବି ଆସୁଥିବ ଟିକେ ଦେଖି ଚାଖି ଆସିବ। ଆଉ ଯାହାକୁ ମାନେ ଯିଏ ଆସିପାରିବନି ଭଲସେ, ମାନେ ଡର ରହିବ କାହାର କି ମୁଁ ଉଠେଇ ପାରିବିନି, ଇଏ କରିପାରିବିନି, ତ ତଳେ ଗାଡ଼ି ରଖିଦେବ। ସେଠି ଅଟୋ, କାର୍ ହକା ବି ଅଛନ୍ତି, ଉପରକୁ ନେଇ ଆସୁଛନ୍ତି ଆରାମରେ। ତ ନିଜ ପ୍ରିଫରେନ୍ସ ଅନୁସାରେ ନିଜେ ଆସିବେ। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଉପରେ ଅଛି ରାମ ମନ୍ଦିର। ଏଇଟା ଓଡ଼ିଶାର ବୋଧେ ପ୍ରଥମ ସବୁଠୁ ଉଚ୍ଚତମ ରାମ ମନ୍ଦିର। ଆଉ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବାଇ ଦ we, ଆମେ ଏବେ ଆମ ଟାଇମ୍ ହେଇଛି ପହଞ୍ଚିବାର 12:40 ହେଇଛି। 12:40ରେ ଆମେ ଆସିକି ପହଞ୍ଚିଲୁ। ଆଉ ମନ୍ଦିର 12ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ଥାଏ। ଏଇଟା ମେନ୍ ରାମ ମନ୍ଦିର, ଯେଉଁଟାକି ଏବେ ବନ୍ଦ ଅଛି। ଯେମିତିକି ମୁଁ କହିଲି, 12ଟାରୁ 3ଟା ବନ୍ଦ ଥାଏ। ସୋ ଆମେ ଏବେ ଯିବୁ, ଦେଖିବୁ କ'ଣ ଏଠି ପ୍ରସାଦ ହକା ବି ମିଳେ, ତ ଦେଖିବୁ, ଜଣେଇବି ସବୁ ଜିନିଷ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, then like, share, subscribe my channel. ଆଉ ଏଇଟା ଆମ ରାମ ମନ୍ଦିର, ଯେମିତିକି ଦେଖିପାରୁଥିବେ ଏବେ ମନ୍ଦିର ବନ୍ଦ ଅଛି। ଆଉ କିଛି ସମୟ ମାନେ କେତେ ଉପରେ ମନ୍ଦିର ଅଛି। ସେଇଠି ଗୋଟେ ଗ୍ରାଉଣ୍ଡ ବି ଅଛି, ଯେମିତିକି ଦେଖିପାରୁଥିବ, ପୁରା ଗ୍ରାଉଣ୍ଡଟେ ଅଛି ଗୋଟେ। ଆଉ ଏଇଠି ଆମର ପାର୍କିଂ ଅଛି। ଆଉ ଏଇଟା ଆମ ମନ୍ଦିର, ଏଇଟା ପଛ ଗେଟ୍ ଆସୁଛି, ଯେଉଁଠିକି ଏଇଠି ଖାଇବାକୁ ଦେଉଛନ୍ତି ଲୋକମାନଙ୍କୁ। ଆଉ ଏଇଠି ଟିକେଟ୍ ହକା ମିଳୁଛି। ଏଇଠି ଆଗେ ଟିକେଟ୍ ହକା କରିବ, ଦେନ୍ ସେଇଠି ଯାଇକି ଖାଇବ। ଯେମିତିକି ଦେଖିପାରୁଥିବେ ଏଇଠି ନା ନା, ଆଗେ ଟିକେଟ୍ କରିବ, ଆଗେ ଏଇଠି ଟିକେଟ୍ କରିବ, ଦେନ୍ ଲାଇନ୍ରେ ଲାଗିବାକୁ ପଡ଼ିବ, ଲମ୍ବା ଲାଇନ୍ରେ ଲାଗିବାକୁ ପଡ଼ିବ। ତାପରେ ସେଇଠି ତୁମର ଟିକେଟ୍ ନେଇକି ଖାଇବାକୁ ପ୍ଲେଟ୍ ଦେବେ। ଏଇଟା କିଛି ଏମିତି ଟିକେଟ୍ ଅଛି, ଯେଉଁଟାକି ସେଇଠି ଚେକ୍ କରି ଛାଡ଼ୁଛନ୍ତି, ସେଇଠି ଚେକ୍ କରିକି ଛାଡ଼ୁଛନ୍ତି। ଆଉ ଦେଖିବା ଖାଇବା କେମିତି କ'ଣ ଲାଗୁଛି ଜଣେ। ତ ଏମିତି ଆମ ଟିକେଟ୍ ଅଛି, ଏଇଠି ଟିକେଟ୍ ନେବାକୁ ସେ ବସିଛନ୍ତି। ଟିକେଟ୍ ନେଇକି ସେଠି ଖାଇବାକୁ ଦେଉଛନ୍ତି, ପାଣି ବୋଟଲ ବି ରହୁଛି। ତ ଜଣେ ବି 100 ଟଙ୍କାରେ କ'ଣ କ'ଣ ଦେଉଛନ୍ତି କ'ଣ ନାହିଁ ଜଣେ ବି ଦେଖିବେ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଠାକୁରଙ୍କ ଖାଇବା ତ ସବୁବେଳେ ଭଲ ଲାଗେ। ଦେଖିବା। ସୋ ଏଇଠି ଆମ ଖାଇବା, ଏଇଠି ଭାତ ତ ଏଇଟା ହେଲା ଆମ ଭାତ। ଥାଉ। ଏଇଟା ଆମର ଡାଲମା।
ଅନ୍ନ ଗଲା, ଡାଲମା ଗଲା, ବେସର, ଶାଗ, ଖଟା, ପାସ୍।
ଆଉ ଆମ ବେସର,
ଶାଗ, ମୁଗ, ଖଟା,
ଶାଗ।
ଭଲ କିନା ଉଠିଲା ହବ ନା ଖାଲି ଏମିତି ଟିକେ ନା ଉଠିଲା ହବ? ଭଲ କିନା ଉଠିକି ୟୁଟ୍ୟୁବରେ ଛାଡ଼ିଲେ ହବ ନା?
ଛଡ଼ା ହବ।
ନା କଣ ମାଇଲେ ଆସିବ?
ପ୍ରିୟାଂଶୁ ମାଲି ଆସିବ।
କୋଉ ଏରିଆ?
ଭୁବନେଶ୍ୱର। ସୋ ଆମର ସବୁ ଆମେ ଖାଇବା ନେଇଯାଇଛୁ, ପାଣି ବୋଟଲ ବି ମିଳିଛି। ଦେଖିବା ଖାଇବା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ସୋ ଏଠି ଲେମ୍ବୁ, ଲୁଣ, ଲଙ୍କା ବି ମିଳୁଛି, ଯେଉଁଟାକି ମୁଁ ଟିକେ ଆଣିବା ଭୁଲି ଯାଇଥିଲି। ଆଉ ଏଇଠି ରୋଷେଇ ରାଷେଇ ହେଉଛି। ଆଉ ଏଇ ବିଲ୍ଡିଂଟା ଏବେ ବନାଯାଉଛି, ଲାଗୁଛି କି ଏ ବିଲ୍ଡିଂରେ ଖାଇବା ପିଇବା ଲାଗି କରିବେ ବୋଲି। ଦେଖିବା, ପଚାରିକି ଜଣେଇବି। ବଟ୍ ଏଇଠି ଏବେ ପାଇଁ ଖାଇବା ପିଇବା ଦେଉଛନ୍ତି, ଯେମିତିକି ମୁଁ ଭିଡ଼ିଓ ଆକାରରେ ଦେଖେଇଛି। ଆଉ ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ମାନେ ସେ ଥରେ ଯାହା ନେବ ଥରେ ନେବ, ଆଉ ସେଥିରେ ବି ପେଟ ପୁରିଯିବ, ଆଉ ପେଟ ଖାଲି ରହିବନି କି ତୁମକୁ ଖାଇବାକୁ ପଡ଼ିବ। ଆଉ ଠାକୁରଙ୍କ ଖାଇବା ତ ସବୁଠି ଭଲ ଲାଗେ, ଟେଷ୍ଟି, ବହୁତ ଟେଷ୍ଟି ଥିଲା। ପୁରା ପେଟ ଫୁଲ୍, ଆରାମରେ ଶାନ୍ତି ପୁରା ମନ। 500-600 ଟଙ୍କା ଦେଇକି ହୋଟେଲରେ ଖାଇବ ଆଉ ଏଇଠି 100 ଟଙ୍କା ଦେଇକି ପ୍ରସାଦ ଖାଇବ, ପୁରା ଜମିନ ଆସମାନର ଫରକ ଥାଏ। ବହୁତ ଟେଷ୍ଟି ଥିଲା ଖାଇବା। ଆଉ ଯିଏ ଆସିବ, ଏ ବିଲ୍ଡିଂଟା କାମ ହେଲା ପରେ ଖାଇବା ପିଇବା ଏଇଠିକି ହେଇଯିବ, ଯେଉଁଟାକି ଭଲ ହେବ। Sorry for background music. ଆଉ ଯେମିତିକି ମୁଁ କହିଥିଲି, ଏଇଟା ପଛ ରାସ୍ତାଟା। ଆଉ ଏବେ ଆମେ ଫେର ଆଉଥରେ ମନ୍ଦିର ଯାଉଛୁ। ଆଉ ମନ୍ଦିର ଖୋଲିବାର କିଛି ଗ୍ୟାରେଣ୍ଟି ଫ୍ୟାରେଣ୍ଟି ଦେଉନାହାନ୍ତି କି କେତେବେଳେ ଖୋଲିବ, କ'ଣ ହେବ। ବ୍ରାହ୍ମଣମାନେ କହୁଛନ୍ତି 2ଟାରେ ଖୋଲିବ, ପୋଲିସମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି 1:30ରେ ଖୋଲିବ, ଆଉ ଗୁଗୁଲ ହକାରେ ଦେଖିଲେ କହୁଛନ୍ତି 3ଟାରେ ଖୋଲିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ଆକ୍ଚୁଆଲି ଅଛି କି ମାନେ ହ୍ୱିଲ୍ ଚେୟାର ହକା, ବୋଧେ ଏଇଟା ହ୍ୱିଲ୍ ଚେୟାର ପାଇଁ ହିଁ ଅଛି, ନହେଲେ ଏପଟେ ଯିବାକୁ ତ କଷ୍ଟ। ତଥାପି ଏଇଟା ଅଛି ହ୍ୱିଲ୍ ଚେୟାର ହକା ଆଣିବାକୁ। ବଟ୍ ଏଠି କିଛି ସେମିତି ନାହିଁ କି ମାନେ ବୃଦ୍ଧ ଲୋକମାନଙ୍କ ପାଇଁ କି ହ୍ୱିଲ୍ ଚେୟାର ଫିଲ୍ ଚେୟାର ଥିବ ଆଣିବ। ସେଇଟା ମୋତେ ଟିକେ ଲ୍ୟାକ୍ ଲାଗିଲା, କାହିଁକିନା ନୂଆ ହେଇଛି ଭାଇ। ଅବଭିୟସଲି ସବୁ ଜିନିଷର ସବୁ ଜାଗାରେ ସବୁ ଜିନିଷ ଖୋଜିଲେ ଥୋଡ଼ି ନା ହେବ। ଷ୍ଟିଲ୍ ବୁଢ଼ୀ ଲୋକମାନଙ୍କ ପାଇଁ ଟିକେ ଗୋଟେ ଥିଲେ ଭଲ ହେଇଥାନ୍ତା, ବୁଢ଼ା ବୁଢ଼ୀ ଲୋକମାନଙ୍କ ଭଲ ହେଇଥାନ୍ତା। ସୋ ଏଇଠି ତାଙ୍କର ଆରତି ଟାଇମିଂ ହବା ବି ଅଛି, ଯେମିତିକି ଦେଖିପାରୁଥିବେ। ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ଆଉ ପଜ୍ କରିକି ଦେଖିଦେବ ଭିଡ଼ିଓ, ଯାହାକୁ ବି ଆସିବାର ଅଛି କି ଆରତି ଆଟେଣ୍ଡ କରିବାର ଅଛି ଦେଖିଦେବ। ଓ ମାଇ ମିଷ୍ଟେକ୍, ଆମେ ସବୁ ଯେଉଁ ପଟେ ଆସିଲୁ ସେଇଟା ଆକ୍ଚୁଆଲି ଏକ୍ଜିଟ୍, ଆଉ ଏଇଠି ଏଣ୍ଟ୍ରି ଲେଖା ହେଇଛି। ବଟ୍ ଗାଡ଼ି ହକା ରଖିଲା ବେଳକୁ ମାନେ କହିବାକୁ ଗଲେ ଆମେ ମନ୍ଦିର ଆଗରେ ଓହ୍ଲେଇକି ପଳେଇ ଆସିଲୁ। ସୋ ଆମକୁ କିଛି ଏମିତି ଜଣା ପଡ଼ିଲାନି କି ମାନେ ଆମେ କ'ଣ ଗାଡ଼ିରୁ ଓହ୍ଲେଇକି ପଳେଇ ଆସିଲୁ, ତ ବାବା ନେଇକି ଗାଡ଼ି ପାର୍କିଂରେ ରଖିଲେ। ସୋ ଏମିତି କିଛି ଅଛି କି ମାନେ ଏଇଟା ଫ୍ରଣ୍ଟ ସାଇଡ଼୍, ଆଉ ସେଇଟା ଯେଉଁପଟେ ଆମେ ଏଣ୍ଟ୍ରି କରୁଥିଲୁ ସେଇଟା ହେଲା ଏକ୍ଜିଟ୍। ସୋ ଫ୍ରଣ୍ଟ ସାଇଡ଼୍ କେମିତି ନା ଯେଉଁମାନେ ସବୁ ଆସିବେ ସେମାନେ ଏଇଠି ପାର୍କିଂ କରିବେ ଆଗେ। ସୋ ଦେଖି ଦେଉଛି ମୁଁ, ହେଇ ଦେଖନ୍ତୁ, ଯେଉଁମାନେ ଆସିଲେ ମାନେ ଏଠିକି ଆସିଲେ ସେଇଠି ଆଗେ ପାର୍କିଂ କରିଦେଲେ। ଦେନ୍ ସେଇପଟେ ଗୋଟେ ରାସ୍ତା ଅଛି, ଛୋଟିଆ ରାସ୍ତାଟା ଦେଖାହେଉଥିବ କି ନାହିଁ ଜାଣିନି। ସେଇପଟେ ଗୋଟେ ଛୋଟିଆ ରାସ୍ତାଟା ଅଛି, ସେଇପଟେ ଆସିବେ ଆଉ ଏଇପଟେ ଏଣ୍ଟ୍ରି କରିବେ। ସୋ ଏଇଟା ହେଲା ଆକ୍ଚୁଆଲ୍ ଏଣ୍ଟ୍ରି, ଏଇଟା ଆକ୍ଚୁଆଲ୍ ଏଣ୍ଟ୍ରି। ଆଉ ମୋତେ ଲାଗୁଥିଲା ସେପଟେ ଏଣ୍ଟ୍ରି, କାହିଁକିନା ଆମେ ସେପଟେ ଓହ୍ଲେଇକି ଚଢ଼ିକି ପଳେଇ ଆସିଲୁ, ସେଇଥିପାଇଁ ମୋତେ ଲାଗୁଥିଲା। ବଟ୍ ଏଇଟା ହେଲା ଆକ୍ଚୁଆଲ୍ ଏଣ୍ଟ୍ରି, ଆଉ ଏକ୍ଜିଟ୍ଟା ହେଲା ସେପଟେ। ସେପଟେ ଏମିତି ବାହାରିବ, ଏପଟେ ଯିଏ ଯିବ ଦୁଇ ପଟୁ ଯାଇ ହେବ। ବଟ୍ ଏଇଟା ପ୍ରପର୍ ଏଣ୍ଟ୍ରି। ମୁଁ ପଛପଟଟାକୁ ଏଣ୍ଟ୍ରି ଭାବୁଥିଲି। My bad, my bad. Time 2ଟା ବାଜିବାକୁ 5 ମିନିଟ୍। ଆଉ ଭିଡ଼ ଦେଖିପାରୁଥିବେ କେମିତି ଲୋକମାନେ ବହୁତ ସମୟରୁ ଅପେକ୍ଷା କରିଥିଲେ। 5 ମିନିଟ୍ ଆହୁରି ଅଛି। ସୋ ଭିଡ଼ ଦେଖିପାରୁଥିବ। ଆମର ଭିଡ଼ କମିଲା ପରେ ଆମେ ଯିବା, ଦେଖିବା, ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଯେମିତିକି ଦେଖିପାରୁଥିବେ ମନ୍ଦିର ଖୋଲା ହେଇସାରିଲାଣି, ତା ସହିତ ସବୁ ଛୋଟ ମନ୍ଦିର ବି ସବୁ ଖୋଲା ହେଇଗଲାଣି।
ସୋ ଆମେ ବି ମନ୍ଦିର ଭିତରକୁ ଯିବା, ଭିଡ଼ିଓ କରି ଛାଡ଼ିବି, ବଟ୍ ଟିକେ ଭିଡ଼ କମିଯାଉ। ଏବେ ବହୁତ ଭିଡ଼ ଅଛି, ସେଥିପାଇଁ ଟିକେ ରହିଯିବା, ତାପରେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ବି ଭିଡ଼ ଅଛି, ଭିଡ଼ କମିନି ଜାଗା। ଜୟ ଶ୍ରୀରାମ।
ଆସ ଆସ ଆସ।
Okay, so mobile phone ban ବୋଲି ଲେଖିଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଭାଇମାନେ, ଆମ ଦର୍ଶନ ତ ହେଇଗଲା। ଭିତରେ ମୋବାଇଲ ଫୋନ୍ ଆଲାଉ ନଥିଲା, ତ ଆମେ ଡେକୋରମ୍ ମେଣ୍ଟେନ୍ କଲୁ ଆଉ ଫୋନ୍ ୟୁଜ୍ କଲୁନି। ବାହାରୁ ଗୋଟେ ସ୍ନିକ୍ ପିକ୍ ଦେଇଥିଲି, ତ ସେଇଠୁ ମୁଣ୍ଡିଆ ମାରିଦେବ ଯିଏ ବି ଭିଡ଼ିଓ ଦେଖୁଥିବ। ଆଉ ଜୟ ଶ୍ରୀରାମ। ଆଉ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଦେଖିକି। ଆଉ ବହୁତ ବଢ଼ିଆ, ଠାକୁରକୁ ବହୁତ ସୁନ୍ଦର ଭାବେ ଯିଏ ବି ବନେଇଛି, ବହୁତ ସୁନ୍ଦର ଭାବେ ବନେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର। ଆଉ ସେତିକି। ମୁଁ ଆଉ 2-3 ଥର ଯିବି, ଦେଖିବି, କାରଣ ମୋ ଥରକରେ ମୋ ସନ୍ତୁଷ୍ଟି ମନ ଭରୁନି କି ଥରକରେ ମୁଁ ଦେଖିଦେଲି ଭଲସେ। ମୁଁ ଆଉ 2-3 ଥର ଦେଖିକି ଆସିବି। ଆଉ ତମେମାନେ ବି ଆସିବ ତ ମୁଁ କହିବି, ଏଇଠୁ ତ ଠାକୁର ତମେ ଭିଡ଼ିଓରୁ ଭାବୁଥିବ ଠାକୁରଙ୍କୁ ଭଲସେ ଦେଖିଦେବ, ତ ସେମିତି ତ ନାହିଁ ନା। ତମେ ଆସିବ, ନିଜେ ଠାକୁରଙ୍କୁ ଦେଖିବ, ତାର ଅଲଗା ହିଁ ମାନେ ପ୍ରକାର ଇଏ। ତ ଆସ ଦେଖ, ବହୁତ ବଢ଼ିଆ ଜାଗା ଅଛି, ବହୁତ ଆରାମରେ। ଭୁବନେଶ୍ୱରରୁ 70 କିଲୋମିଟର୍ସ, ପୁରା କଣ୍ଟାକଣ୍ଟି 70 କିଲୋମିଟର୍ସ ଭୁବନେଶ୍ୱରରୁ ଏଇଠିକି। ଆଉ ସବୁ ତ ଭିଡ଼ିଓରେ ପକେଇଛି, ନିଶ୍ଚିନ୍ତ ଦେଖିଦେବ। ବହୁତ ବଢ଼ିଆ ଲାଗିଲା। ଏବେ ଯିବା ଆମେ। ଆମେ ଯେହେତୁ ଏକ୍ଜିଟ୍ ପଟେ ରଖିଦେଇଥିଲୁ ଚପଲ ଲଗା, ଆମେ ଓଲଟା ସାଇଡ଼୍ ଏଣ୍ଟ୍ରି କରୁଥିଲୁ। ମୁଁ ତ ଆଣିନଥିଲି ଚପଲ, ମୋର ତ ଗାଡ଼ିରେ ଚପଲ ଥିଲା, ସୋ ମୋର ତ ନାହିଁ। ମାମା ହକା ଏଇଠି, ସେମାନେ ସବୁ ପିନ୍ଧି ଦିଅନ୍ତୁ, ତାପରେ ଆମେ ବାହାରିକି ଯିବା। How did you feel? How is your experience?
ବହୁତ ଖରା, ମାନେ ବହୁତ ଆଗରୁ ତ ବହୁତ ଖରା ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇ ଠାକୁରଙ୍କୁ। ଏଥର କ'ଣ ବଡ଼ ମନ୍ଦିର ଭିତରକୁ ଗଲି, ଠାକୁରଙ୍କୁ ପୁରା କ୍ଲିୟରଲି ଦେଖିପାରିଲି। ଫାର୍ଷ୍ଟ ଟାଇମ୍ କ୍ଲିୟରଲି ଗୋଟେ ଠାକୁରଙ୍କୁ ଦେଖିଲି।
କିଛିଟା ଦୋକାନ ବି ଅଛି। ଯେମିତିକି କହିଥିଲି, ଏଇଠି ବାବା ଆମକୁ ଛାଡ଼ି ଦେଇଥିଲେ, ପଳେଇଥିଲେ ପାର୍କିଂକୁ। ସୋ ଆମେ ଭାବିଲୁ ଏଇଟା ବୋଧେ ଏଣ୍ଟ୍ରି, ବଟ୍ ଏଇଟା ହେଲା ଏକ୍ଜିଟ୍। ଆଉ ତୁମେ ସେପଟେ ଯଦି ପାର୍କିଂ କରିକି ଗାଡ଼ି ସେପଟୁ ବୁଲିକି ଆସୁଛ, ଦେନ୍ ସେଇଟା ଟିକେ ଭଲ। ଆଉ ଏଇଟା ତ ଏକ୍ଜିଟ୍, ଆଉ ଏକ୍ଜିଟ୍ ରାସ୍ତା। ଆଉ ଉପରକୁ ବି ଗାଡ଼ି ନେଇ ହେବ। ଆଚ୍ଛା ହଁ, ଉପରକୁ ବୋଧେ ଗାଡ଼ି ନେଇ ହେବ, ଏଇଟା ନେଇ ହେବ। ଆଉ ସେପଟ ସାଇଡ଼୍ ଯେଉଁଟା ଦେଖେଇଥିଲି ଗୋଟେ, ଭାବିଥିଲି କି ସେଇଟା ମାନେ ହ୍ୱିଲ୍ ଚେୟାର ହକା ସ୍ଲାଇଡ଼୍ କରି ତଳକୁ ନେବ, ସେଇଟା ବୋଧେ ବାଇକ୍ ହକା ପାଇଁ କି ସେପଟୁ ବାଇକ୍ ଉଠେଇ ଉଠେଇ ପାରିବେ, ହେଇପାରେ। ଆମକୁ ତ ଆଲାଉ ନାହିଁ କି ଆମେ ବି କିଛି ଗାଡ଼ି ହକା ଉପରେ ଦେଖିନୁ, ସୋ we don't know. ଆଉ ଏଇଠି ବହୁତ ଖାଇବା ପାଇଁ ବି ଅଛି। ଯଦି ଉପରେ ଭୋଗ ଫୋଗ ପ୍ରସାଦ ମିଳିଲା ବେଳେ ଲେଟ୍ ହେଉଛି କି ମାନେ ଅବାଗିଆ ଟାଇମ୍ରେ ଆସିଛ, ଦେନ୍ ଏଇଠି ଦହିବରା ହକା ମିଳୁଛି, ଏଠି ଚାଟ୍ ହକା ମିଳୁଛି, ଗୁପଚୁପ୍ ବି ମିଳୁଛି। ତ ସବୁ ପ୍ରକାର ଏଇଠି ଅଛି snacks item, not like proper hotel. Hotel proper ଏଇଠି କିଛି ନାହିଁ। ଆଉ ଯେହେତୁ ଗୋଟେ ପାହାଡ଼ ଉପର, ମେ ବି ତଳକୁ ଗଲେ ତୁମକୁ ହୋଟେଲ ଫୋଟେଲ ସବୁ ଦେଖାହେବ। ଆଉ ଏଇଠୁ ଆମର ରାମ ମନ୍ଦିରର ପରିକ୍ରମଣ ଶେଷ ହେଲା। ଆମେ ଯିବା, ଏଇଠି ଗୋଟେ ନୂଆ ପାର୍କ ବି ଖୋଲିଛି, ସେ ପାର୍କଟା ବି ତୁମକୁ ଦେଖେଇବି, ତାପରେ ଯିବା ଘରକୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, please like, share, subscribe my channel.
ଆଉ ଭାଇମାନେ, ଦେଖିପାରୁଥିବ, ଏମିତି କିଛି ଟିକେଟ୍ ଥିଲା ପାର୍କିଂର, 30 ଟଙ୍କା ନେଇଥିଲେ।
ଯେମିତିକି ଦେଖିପାରୁଥିବ ଭାଇମାନେ, ଏଠିକାର ରୋଡ଼ ପୁରା ଟିପ୍ ଟପ୍, ପୁରା ଟିପ୍ ଟପ୍ ରୋଡ଼। ଆଉ ଆମେ ଏବେ ସେଇ ଇଏଟାକୁ, ପାର୍କଟାକୁ ଯାଉଛୁ, ଯାଇକି ସେଇଠି ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲ। ସୋ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ କୋଠଗଡ଼ ପାର୍କକୁ। କୋଟଗଡ଼ ପାର୍କ ଯେଉଁଟାକି ନୂଆ ହେଇଛି ଏବେ।
ସରି ଗାଇଜ୍, ମ୍ୟୁଟ୍ କରିବାକୁ ପଡ଼ିଲା, କାହିଁକିନା କପିରାଇଟ୍ ଆସିଯିବ, ଗୀତ ବାଜୁଥିଲା। ପାର୍କଟା ଆମର ରାଜସୁନାଖେଳା ପାଖରେ, ଭୁବନେଶ୍ୱରରୁ 17
ତ ଏଇଠି ଟିକେଟ୍ କାଉଣ୍ଟର ଅଛି, ଯେଉଁଟାକି 5ରୁ 12 ବର୍ଷ ପାଇଁ 30 ଟଙ୍କା ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ 40 ଟଙ୍କା। ସୋ ଗାଇଜ୍, ଏମିତି କିଛି ଆଙ୍କର ଏଣ୍ଟ୍ରି ଥିଲା। ଆଉ ଏଇଠି କିଛିଟା ପାର୍କ ଅଛି। ଆଉ ଏଇଟା ଆମମାନଙ୍କ ପାଇଁ ପ୍ରବେଶ ମନା ଲେଖା ହେଇଛି, କେଜାଣି କ'ଣ ପାଇଁ। ଆଉ ଏମିତି କିଛି ଅଛି। ଆଉ ଏଇଠି ଗୋଟେ ପାହାଡ଼ର ବି ଭ୍ୟୁ ଆସୁଛି, ବହୁତ ବଢ଼ିଆ ଲାଗୁଛି। ସେଠି ଗୋଟେ ୱାଚ୍ ଟାୱାର ଭଳିଆ ବି ହେଇଛି, ସେଇଠିକି ବି ଯିବା, ଦେଖିବା। ଆଉ ଏଇଟା ନୂଆ ପାର୍କ ହେଇଛି ବୋଲି ବହୁତ କ୍ଲିନ୍ ଦେଖାଯାଉଛି। କେଜାଣି ୟା ପରେ କ'ଣ ହେଉଛି କ'ଣ ନାହିଁ।
ଆଉ ଏଇଟା ଫାଉଣ୍ଟେନଟା, ଯେଉଁଟାକି ଏବେ ପାଇଁ ବନ୍ଦ ଅଛି। ଆଉ ଏଠି ଲୋକ ବି ବହୁତ କମ୍ ଅଛନ୍ତି। ଆମେ ଆସିଛୁ 3:30 ବେଳେ, ସେଇଥିପାଇଁ ଲୋକ ବହୁତ କମ୍ ଅଛନ୍ତି। ଏଠି ଭିତରେ କିଛିଟା ଷ୍ଟୋର୍ ବି ଅଛି ଏମିତି, ଯେଉଁଠିକି ପରଚେସ୍ କରିପାରିବ। ଚେୟାର ହେକା ବି ପଡ଼ିଛି, ବସିକି ଖାଇହେବ। ସୋ ଏଇଠୁ ଆଇସ୍କ୍ରିମ୍ ହେକା ବି କିଣି ହେବ ଆରାମରେ। ଭିତରୁ ଆଇସ୍କ୍ରିମ୍ ଆଉ ରିଫ୍ରେଶମେଣ୍ଟ ସେଣ୍ଟର ଭଳିଆ କିଛି ଅଛି। ଆଉ ଏଇଠି ବହୁତ ସାରା ଭଲ ଭଲ ଭ୍ୟୁ ଅଛି। ବେସିକାଲି ଫଟୋ ଉଠା ଉଠା ପାଇଁ ଅଛି। ଦେଖିବା, ଯିବା ଭିତରକୁ, ଜଣା ପଡ଼ିବ କେମିତି କ'ଣ ଅଛି। ସେ ପର୍ଯ୍ୟନ୍ତ ଆଇସ୍କ୍ରିମ୍ ଖାଇଦେବା। ଏଇଠି ବି ଗୋଟେ ମିନି ଟାୱାର ଭଳିଆ ହେଇଛି। ଆଉ ଏଠି ଭ୍ୟୁ ବହୁତ ଭଲ ଅଛି। ଆମେ ତ 3:30 ବେଳକୁ ପଳେଇ ଆସୁଛୁ, ଆଉ 4ଟା 4:30 ବେଳକୁ ଆଇଲେ ଆହୁରି ସୁନ୍ଦର ଲାଗିବ। ଚାରିପଟେ ଖାଲି ପାହାଡ଼ ପାହାଡ଼ ଅଛି। ଆଉ ଭିତରେ ବହୁତ ସୁନ୍ଦର ପାର୍କ କରିଛନ୍ତି। ଏଠି ଛୋଟ ପିଲାଙ୍କୁ ଖେଳିବାକୁ ବି ଅଛି। ସେଇଠି ମଝିରେ ମଝିରେ ଲୋକମାନଙ୍କ ପାଇଁ ବସିବାକୁ ବି କରିଛନ୍ତି, ମାନେ ବହୁତ ସୁନ୍ଦର ସୁନ୍ଦର ବାକି କରିଛନ୍ତି। ଓ ହେଇ ସେଇଠି ଦେଖାଉଛି, ଜୁମ୍ କରି ଦେଖାଉଛି, ସେଇଠି ବସିବାକୁ କରିଛନ୍ତି।
ଆଉ ଭାଇମାନେ, ଏଇ ପାର୍କଟା ଆମର ସକାଳ 11ଟାରୁ ରାତି 8ଟା ଯାକେ ଖୋଲା ରହୁଛି।
ଆଉ ଏଠି କିଛି ଛୋଟ ପିଲାଙ୍କ ପାଇଁ ଖେଳିବାକୁ ବି ଅଛି। ସେଇଠି ମୋ ଭଉଣୀ ଖେଳୁଛି। ଏଇଠି ବହୁତ ସୁନ୍ଦର ଫାଉଣ୍ଟେନଟା ଅଛି। ଆଉ ଏଇଠି ଉପରକୁ ବି ଯିବାକୁ ବହୁତ ବାଟ ଅଛି। ସେଇଠି ଦେଖିବା କ'ଣ ଭଲସେ ସୁନ୍ଦରଟେ ଦେଖାଯାଉଛି, ସେଇଟା କ'ଣଟା ଦେଖିବା। ଆଉ ଏଇଠି ଗୋଟେ ସୁନ୍ଦର ଫାଉଣ୍ଟେନଟା ଅଛି। ଏଇଟା ଗୋଟେ ମିନି ୱାଟରଫଲଟେ ହେଉଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି। ଏଇଟା ରୋଡ଼ ହକା କରିଛନ୍ତି ଚାଲି ଯିବାକୁ। ଆଉ ରାତିରେ ବି ବହୁତ ସାରା ଲାଇଟ୍ ଲାଗିଛି, ରାତିରେ ଆହୁରି ବି ସୁନ୍ଦର ଦେଖାଯାଉଥିବ। ଏଇଟା ପୁରା ଲିଚୁ ଲାଇଟ୍ରେ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିବ ରାତିରେ ଆକ୍ଚୁଆଲି। ଏଇଟା ସୁନ୍ଦର ରାସ୍ତା ହେଇଛି। ଏଠି ଗୋଟେ ୱାଟରଫଲ୍ ବି କରିଛନ୍ତି, ଯୋଉଟାକି ତଳକୁ ଯାଉଥିବ ସେମିତି। ଯିବା, ଏଇଟା ତ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦେଖେଇବି, ଦେଖିବେ। ଆଉ ଏଠି କୁନି କୁନି ପାହାଡ଼ ବି ଅଛି ସବୁଆଡ଼େ। ଯେମିତିକି କହିଥିଲି, ଏଇଟା ପୁରା ପାହାଡ଼ ମଝିରେ ହେଇଛି। ଆଉ ଏଇଠି ଛୋଟ ପିଲାଙ୍କ ପାଇଁ ସେ ଯେଉଁ ସବୁ ଗାଡ଼ି, ଆଉ ଏଇଠି ସେଗୁଡ଼ା ସବୁ ପାଇଁ ଏଇଠୁ ଟିକେଟ୍ କରିହେବ, ଟିକେଟ୍ କାଉଣ୍ଟର। ଆଉ ବୋଟିଂ ସବୁ, ବୋଟିଂ ପାଇଁ ତ 30 ଟଙ୍କା, ସବୁ ବି ସେଇ 30ରୁ 50 ଟଙ୍କା ଭିତରେ ଅଛି। ସୋ ଏଇଟା ଆମ ଝରଣା, ଯିବା ଦେଖିବା। ପାଣି ବହୁତ ଗନ୍ଧିଆ ଅଛି, ଶିଉଳି ଫିଉଳି ହେଇଗଲାଣି। ତାମାନେ ମାସେ 2 ମାସ ତ ହବ ହେଲାଣି ବୋଧେ। ଏଇ ଗୋଟେ କ୍ରୋକୋଡାଇଲ୍ ବି ଅଛି, ଯୋଉଟାକି ଶିଉଳି ପାଇଁ ଦିଶୁନି। ଆଉ ପାଣି ସ୍ମେଲ୍ ବି ହେଉଛି ଆଇଁଷିଣିଆ ଆଇଁଷିଣିଆ। ମାଛ ହକା ତ ଦିଶୁନାହାନ୍ତି, ନାହାନ୍ତି ବୋଧେ। ଏମିତି କିଛି ଅଛି, ମ୍ୟାନ୍ ମେଡ଼୍ କରିଛନ୍ତି। ଆଉ ତ ଏମିତି କିଛି ଥିଲା ଏ ପାର୍କର ଭ୍ୟୁ। ତ ଏମିତି କିଛି ଥିଲା ଝରଣା। ଆଉ ଏବେ ଆମେ ବାହାରିଲୁଣୁ ଘରକୁ ଯିବା। ଏଇଠି କିଛିଟା ଆନିମଲ୍ସ ମାନଙ୍କୁ ବି କରିଛନ୍ତି, ସୁନ୍ଦର ଲାଗୁଛି। ବାକି ଟିକେ ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ଆସୁଛି, କିନ୍ତୁ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ବି ହବ। ଯେମିତିକି ମୁଁ କହୁଥିଲି ଭାଇ, ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ହେଇପାରେ, ବଢ଼ିଆ ପିକନିକ୍ ସ୍ପଟ୍। ବାକି ଝରଣାର ପାଣିଟା ଟିକେ ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହେଉଥିଲା। ଆଉ ଆକ୍ଚୁଆଲି ରାତି ବେଳେ ଆସିଲେ ଏଠି ବହୁତ ଭଲ ଲାଗିବ, କାହିଁକିନା ଏଇଠି କିଛିଟା ଫାଉଣ୍ଟେନ୍ ଅଛି ଯେଉଁଟାକି ବନ୍ଦ ଅଛି। ଦେଖୁଛି ଆପଣଙ୍କୁ, ଦେଖିବେ ଏଇ ଯେଉଁ ଫାଉଣ୍ଟେନ୍ ଗୁଡ଼ା, ଏଗୁଡ଼ା ସବୁ ରାତିରେ ହିଁ ହେବ। ଆଉ ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ବି ଅଛି, ଯେମିତିକି ଦେଖିପାରୁଥିବେ। ସୋ ଆରାମରେ ଗୀତ ଫୀତ ଶୁଣିକି ଏନ୍ଜୟ କରିପାରିବେ। ଆଉ ଏଇଠି ଯେମିତିକି ସେ ଉପରେ ଦେଖିଲେ କିଛିଟା ଆନିମଲ୍ସ ମାନଙ୍କୁ ରଖିଥିଲେ, ଏଇଠି ସେମିତି କିଛିଟା ବାର୍ଡ଼ସ୍ ମାନଙ୍କୁ ରଖିଛନ୍ତି। ଆଉ ଏଇଠି ଶିବଙ୍କର ବହୁତ ବଡ଼ ମୂର୍ତ୍ତି ବି ଅଛି। ହର ହର ମହାଦେବ। ଏଇଠି ଯେମିତିକି ଦେଖିପାରୁଥିବେ, ଏଇଠି ଆଉ ଗୋଟେ ୱାଟରଫଲଟେ ଅଛି, କିନ୍ତୁ ପାଣିଟା ଟିକେ ବହୁତ ସ୍ମେଲ୍ ହେଉଛି, ବୋଧେ ଭଲସେ ଚେଞ୍ଜ କରୁନାହାନ୍ତି।
କି ପ୍ୟୁରିଫାଏ କରିପାରୁନାହାନ୍ତି। ଆଉ ଏଇଟା ଥିଲା ଆମ ଏଣ୍ଟ୍ରି। ଆଉ ଏମିତି କିଛି କିଛି ଭ୍ୟୁ ସ୍ପଟ୍ ଅଛି, ଯେଉଁଟାକି ଯାଇ ହେଲାନି। ମୁଁ ସେଇଟାକୁ ତ ଭାବିଥିଲି ଯିବାକୁ, କିନ୍ତୁ ଗୋଡ଼ ବହୁତ କାଟିଲାଣି, କାହିଁକିନା ସେଇଠି ଆମେ ଅପେକ୍ଷା କରିଲା ବେଳକୁ ରାମ ମନ୍ଦିର ଏଠି ଲେଟ୍ ହେଇଗଲା। ସୋ ଗୋଡ଼ କାଟିଲାଣି, ଉପରୁ ତ ଯାଇ ହେବନି। ଆଉ ସେଇଠି ବି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେମିତିକି ଦେଖିପାରୁଥିବେ। ଯିଏ ଆସିବ ସେ ଆସିକି ଏନ୍ଜୟ କରିପାରିବ। ଆଉ ମୁଁ ଯେମିତିକି ଭିଡ଼ିଓରେ ଥରେ କହିସାରିଛି, ଏଇଠି ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ଛୋଟ ଛୋଟ ଅଛି, ସେଇଟା ସବୁ ଆମର ଇଏ ପାଇଁ ଅଛି, ରାତିରେ ଫାଉଣ୍ଟେନ୍ ଶୋ ପାଇଁ। ଆଉ ଏଇଠି ମୋ ଭଉଣୀ ଗେମ୍ ଖେଳୁଛି। ଏଠି ସବୁ ଛୋଟ ପିଲାଙ୍କୁ ଖେଳିବାକୁ ଅଛି। ଯେଉଁ ଦୂରରୁ ଏମିତି କିଛି କରିଛନ୍ତି ବସିବାକୁ। ଆଣ୍ଡ ସେପଟେ ଆମେ ଏଣ୍ଟ୍ରି କରୁଥିଲୁ। ଆଉ ଏଇପଟେ ଆମର ସେ ଭ୍ୟୁ ପଏଣ୍ଟଟା, ଆଉ ଆମର ଏକ୍ଜିଟ୍ଟା ଏଇପଟେ, ଯେମିତିକି ଦେଖୁଥିବେ, ଏଇଠି ଲେଖା ଅଛି ଏକ୍ଜିଟ୍। ଆଉ ଏଠି କିଛିଟା ଖାଇବା ପାଇଁ ବି ଅଛି, ଖାଇବା ପିଇବା ପାଇଁ ବି ଅଛି ସବୁ। ଆଉ ଏଠି ଫଙ୍କସନ୍ ବଗେରା ବି କରିବାକୁ ଅଛି। ତ ଯଦି କିଏ ଇଣ୍ଟରେଷ୍ଟେଡ଼ ଏଠି ଫଙ୍କସନ୍ ବଗେରା କରିବାକୁ, ଦେନ୍ କରିପାରିବେ। ସେପଟୁ ଆମେ ଏକ୍ଜିଟ୍ କରିକି ଆସିଲୁ। ସେଇଠୁ ଦେଖିଥିବେ, ସେଇଠୁ ଆମେ ଏକ୍ଜିଟ୍ କରିକି ଆସିଲୁ। ଆଉ ଏଇଠି ଦେଖିଲା ବେଳକୁ ଗୋଲମରିଚ ଗଛ ଥିଲା, ଯେମିତି ଦେଖିପାରୁଥିବେ। ରୁମ୍ ଜୁମ୍ କରି ଦେଖୁଛି। ଓ ଭାଇ, ଏଇଟା ଆମର ଗୋଲମରିଚ ଗଛ ମାଡ଼ିଛି, ପୁରା ପିଓର ଗୋଲମରିଚ। ସୋ ଗାଇଜ୍, ଆଜି ଭିଡ଼ିଓ ପାଇଁ ଏତିକି ଥିଲା। ଆଉ ଆମେ ବି ଭାବୁଛୁ ଆଉ ଥରେ ଭୁବନେଶ୍ୱର। ସୋ ବହୁତ ଦିନ ହେଲା ମୁଁ ନଥିଲି, ଯେମିତିକି ମୁଁ ଭିଡ଼ିଓର ଫାଷ୍ଟରେ କହିସାରିଛି। ଆଉ ଏବେ ଟ୍ରାଏ କରିବି କି ୱିକଲି 2ଟାରୁ 3ଟା ଭିଡ଼ିଓ ପକାଇବାକୁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, please like, share my video and do not forget to subscribe my channel. ଆଉ ଏଠି କୁକୁରଟା ଗୁଦୁଲ ଗାଦୁଲ ହେଇଛି, ଦେଖୁଛି ତମକୁ ଦେଖିବାର, ପୁରା ଗୁଦୁଲ ଗାଦୁଲ ହେଇକି ଅଛି। ଆଗକୁ ଆମର ସାଙ୍ଗମାନଙ୍କ ସହିତ ମୋର କୋରାପୁଟ ଟ୍ରିପ୍ ବି ଅଛି, ତାର ଭିଡ଼ିଓ ବି ପଠେଇବି। ସବୁ ଗୋଟେ ଗୋଟେ ଏପିସୋଡ଼ କରି ଛାଡ଼ିଦେବି, ଆଉ ଦେଖିବାକୁ ଭୁଲିବେନି। ଟ୍ରାଏ କରିବି ଟିକେ, ମାନେ କନସିକ୍ୟୁଟିଭଲି ସବୁଦିନ ତ ମୁଁ ଭିଡ଼ିଓ ପକାଇ ପାରିବିନି, ବଟ୍ ଟ୍ରାଏ କରିବି ୱିକଲି ଗୋଟେ ଦୁଇଟା, ଗୋଟେ ଦୁଇଟା ଯାହାହେଲେ ବି ପକାଇବାକୁ ଟ୍ରାଏ କରିବି। ଆଉ ମ୍ୟାକ୍ସ ମ୍ୟାକ୍ସ ଚାରିଟା। ଆଉ ଫ୍ରିକ୍ୱେଣ୍ଟଲି ତ ଏବେ ପକାଇ ହେବନି, କାହିଁକିନା ମୋର କଲେଜ ଚାଲୁଛି ଆଉ ମୋତେ ଯିବାକୁ ପଡ଼ୁଛି କଲେଜ। ସୋ ଫ୍ରିକ୍ୱେଣ୍ଟଲି ତ ମୁଁ ପକାଇ ପାରିବିନି, ତଥାପି ମୁଁ ଟ୍ରାଏ କରିବି, ଯେତେ ଭିଡ଼ିଓ ଯାଇପାରିବ ଭଲ କଥା। ସୋ ଆଜି ପାଇଁ ଏତିକି ଥିଲା, ରହିଲି, ଜୟ ଜଗନ୍ନାଥ।